ଆଜି ବାଲିଅନ୍ତା ଅନ୍ତର୍ଗତ ରଙ୍ଗବଜାର ଆଲାରପୁର ସ୍ଥିତ ସାଇ ମନ୍ଦିରରେ ଥିବା ଅଲେଖ ମହିମା ଆଶ୍ରମରେ ଏକ ବନ୍ଧୁ ମିଳନ ହୋଇଯାଇଛି ଓ ବାଲିଅନ୍ତା ବ୍ଲକର ସଂସଦଙ୍କ ପ୍ରତିନିଧି ସିଦ୍ଧେଶ୍ୱର ନାଥ, ଅନୁସୂଚିତ ଜାତି ମୋର୍ଚ୍ଚାର ସମ୍ପାଦକ ଜଗନ୍ନାଥ ବେହେରା ପରିଚାଳନା କରିଥିଲା ବେଳେ ଝିଲ୍ଲି ସାମନ୍ତରାୟ, କଳ୍ପନା ଜେନା, ଗୀତାଞ୍ଜଳି ରାଉତ, ସୁନୀତା ନାୟକ, କନକଲତା ମହାପାତ୍ର, ସରସ୍ୱତୀ ଦାସ, ରଶ୍ମିତା ନାୟକ, ଶାନ୍ତିଲତା ସାମନ୍ତରାୟ, ମଞ୍ଜୁଲତା ସାମନ୍ତରାୟ ଓ ଧରିତ୍ରୀ ସହଯୋଗ କରିଥିଲେ ଏବଂ ବନ୍ଧୁ ମିଳନ କରିବା ସହିତ ସାମ୍ବାଦିକ ଭାଇମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ବନ୍ଧୁ ମିଳନ ପ୍ରାୟତଃ 200 ବିଜେପି କର୍ମୀ ଉପସ୍ଥିତ ରହି ବହୁ ଧୁମଧାମରେ ବନ୍ଧୁ ମିଳନ ପାଳନ କରାଯାଇଥିଲା। Bureau report, the K News 10.